ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତ ପ୍ରକାର ବିଘ୍ନକୁ ନାଶ କରି ବିଦ୍ୟା, ବୁଦ୍ଧି, ଧନ, ମାନ ସମ୍ମାନକୁ ପ୍ରାପ୍ତ କରିବା ସହିତ ଶତ୍ରୁଙ୍କୁ ଦମନ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ। ଏହାକୁ ପାଇବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାରର ପ୍ରତିକାର ଅଛି। ସେଥିମଧ୍ୟରୁ ଗୋଟିଏ ସରଳ ସହଜ ପ୍ରତିକାର ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସମସ୍ତ ପ୍ରତିକାର ମଧ୍ୟରେ ମନ୍ତ୍ର ଦ୍ୱାରା କରାଯାଉଥିବା ପ୍ରତିକାର ସର୍ବଶ୍ରେଷ୍ଠ। ଏହାକୁ ଠିକ୍ ଉପାୟରେ କରିବା ଦ୍ୱାରା ସମସ୍ତ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଆମ ଘରକୁ କେହି ଅତିଥି ଆସିଲେ ପ୍ରଥମେ ସେମାନଙ୍କୁ ନମସ୍କାର କରିସାରିଲା ପରେ ଯେପରି ଅନ୍ୟାନ୍ୟ କର୍ମ ଆମେ କରିଥାଉ, ସେହିଭଳି ମନ୍ତ୍ର ଜପ କରିବା ପୂର୍ବରୁ ପ୍ରଥମେ ସେହି ଭଗବାନଙ୍କର ସ୍ତୁତି କରିବା ପରେ ମନ୍ତ୍ର ଜପ କରିବା ଦ୍ୱାରା ଚମତ୍କାର ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ଚାରୋଟି ମନ୍ତ୍ର ବିଷୟରେ, ଯାହାକୁ ପ୍ରତିଦିନ ସ୍ମରଣ କିମ୍ବା ଜପ କରିବା ଦ୍ୱାରା ସମସ୍ତ ଅଶୁଭତ୍ୱ ଦୂର ହୋଇ ସବୁକିଛି ଆମେ ପ୍ରାପ୍ତ କରିପାରିଥାନ୍ତି। ସ୍ନାନ କରି ସାରିବା ପରେ ପ୍ରତ୍ୟେକ ବ୍ୟକ୍ତି ଏହାକୁ ପ୍ରତ୍ୟେକ ଦିନ କରନ୍ତୁ, ଆଶ୍ଚର୍ଯ୍ୟଜନକ ଫଳ ପ୍ରାପ୍ତି ହେବ। ଗଜାନନಂ ଭୂତଗଣାଧିସେବିତಂ କପିତ୍ଥଜାମ୍ବୁ ଫଳଚାର ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓಂ ଗಂ ଗଣପତୟେ ନମଃ। ଏହି ମନ୍ତ୍ରକୁ 9 ଥର ଜପ କରନ୍ତୁ। ସମସ୍ତ ପ୍ରକାର ବିଘ୍ନ ନାଶ ହେବା ସହିତ ସମସ୍ତ ପ୍ରକାର ଅଶୁଭ ଫଳ ଏବଂ ବାଧା ଉତ୍ପନ୍ନକାରୀ ଶକ୍ତି ଆପଣମାନଙ୍କ ପାଖରୁ ଦୂରକୁ ଚାଲିଯିବ। ବାପା ମାଙ୍କ ଭିତରେ ଫରକ ହେଲା, ମା ଶୀଘ୍ର ଦୌଡ଼ି ଆସିଥାଏ ତାର ସନ୍ତାନକୁ କଷ୍ଟ ହେଲେ। ବାପା ଟିକେ କଠିନ ହୃଦୟର, ତେଣୁ ଏତେ ସହଜରେ କଥା ଶୁଣିନଥାଏ। କୋମଳ ହୃଦୟ ହେଲା ମାର। ସେଥିପାଇଁ ମାଙ୍କୁ ଗୁହାରି ଜଣାଇବା ଦ୍ୱାରା ବା ମାଙ୍କୁ ପୂଜା କରିବା ଦ୍ୱାରା ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଓମ୍ ଏଇಂ ସରସ୍ୱତ୍ୟୈ ନମଃ। ଏହି ମନ୍ତ୍ରକୁ 9 ଥର ପଢ଼ନ୍ତୁ। ବିଦ୍ୟା ବୁଦ୍ଧି ଯାହା ବିନା ଗୋଟିଏ ପାଦ ମଧ୍ୟ ଚାଲିବା କଷ୍ଟକର, ସେଥିରେ ବହୁତ ଉନ୍ନତି ହେବ, ଯାହାଫଳରେ ଜୀବନର ମାର୍ଗ ସୁଗମ ହୋଇଯିବ ଜୀବନରେ ଉନ୍ନତି କରିବା ନିମନ୍ତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ହ୍ରୀಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 9 ଥର ପଢ଼ନ୍ତୁ। ଧନ ଆସିବା ସହିତ ସ୍ଥାୟୀ ହୋଇ ଆପଣଙ୍କ ପାଖରେ ରହିବ ବା ଆପଣଙ୍କ ଗୃହରେ ରହିବ। ଧନ ଆସୁଥିବ, ଚାଲି ଯାଉଥିବ, ଏହାର ମୂଲ୍ୟ ସେତେଟା ଅଧିକ ନୁହେଁ। ତେଣୁ ଧନକୁ ଆଣିବା ସହିତ ନିଜ ପାଖରେ ରଖିବା, ଏହା ହେଉଛି ସବୁଠାରୁ ବଡ଼ କଷ୍ଟକର ବିଷୟ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ବିଷୟରେ ବହୁତ ଶୁଭଫଳ ପାଇବା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ କ୍ଳୀಂ କାଳିକାୟై ନମଃ। ଏହି ମନ୍ତ୍ରକୁ 9 ଥର ପଢ଼ନ୍ତୁ। ସମସ୍ତ ଶତ୍ରୁଙ୍କୁ ନାଶ କରିବାରେ ଏହା ସକ୍ଷମ। ଏ ଦୁନିଆରେ ଶତ୍ରୁ ପାଦେ ପାଦେ, ସେହିମାନଙ୍କ ଯୋଗୁଁ ଆମର କର୍ମରେ, ଆମର ଉନ୍ନତିରେ ଆମେ ବହୁତ ପଛୁଆ ହୋଇ ରହିଯାଇଥାଉ। ମା କାଳୀଙ୍କର ମନ୍ତ୍ରକୁ ଜପ କରିବା ଦ୍ୱାରା ମା କାଳୀ ଏମିତି ଜଣେ ଦେବୀ, ଯିଏ ଶତ୍ରୁ ଘରେ ପହଞ୍ଚି ଶତ୍ରୁ ଉପରେ ଆକ୍ରମଣ କରିବ ଆପଣଙ୍କୁ ରକ୍ଷା କରିବା ପାଇଁ। ଏହି ଚାରୋଟି ମନ୍ତ୍ରକୁ ପ୍ରତ୍ୟେକ ଦିନ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ସମୟ ଅଭାବରେ ସପ୍ତାହକୁ ଏହା ଆମେ ଗୋଟିଏ ଥର ସୋମବାର ଦିନ ମଧ୍ୟ କରିପାରିବା କିମ୍ବା ମାସକୁ ଗୋଟିଏ ଥର ସଂକ୍ରାନ୍ତି ଦିନ କରିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ପାଇପାରିବା। କିନ୍ତୁ ଏଥିପାଇଁ ମନ୍ତ୍ରକୁ 108 ଥର ଜପ କରିବା ଆବଶ୍ୟକ। ଏହାକୁ କରିବା ଆରମ୍ଭ କରନ୍ତୁ, 21 ଦିନ ପରେ ନିଜେ ଅନୁଭବ କରିବେ ଏହାର ଶୁଭ ଶକ୍ତି ଉପରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।